ପାଇବୁ ନା ପାଇବୁ ନା।
ଅଛନ୍ତି, ଗରୁଡ଼ ସ୍ତମ୍ଭ ନିକଟକୁ ଆସନ୍ତୁ। ମାନିନୀ, ଆପଣ ଯେଉଁଠାରେ ଅଛନ୍ତି, ଜୟଦୁର୍ଗା ମ୍ୟାଡାମ ଆପଣଙ୍କୁ ଖୋଜୁଛନ୍ତି, ଗରୁଡ଼ ସ୍ତମ୍ଭ ନିକଟକୁ।
ହେଲାଣି ଆମକୁ ଏଠି ଠିଆ ହେଇଛୁ। ଏବେ 2 ଘଣ୍ଟା ଖଣ୍ଡେ ପଡ଼ିବ ଆଉ ନମ୍ବର ବୋଧେ ତା ଭିତରେ 3 ଘଣ୍ଟା ହେଇଗଲାଣି।
ଯୋଉ ଲାଇନରେ ଆସୁଛନ୍ତି, ପ୍ରଶାସନିକ ସୁବିଧା କିଛି ଅଛି କି?
କିଛି ନାହିଁ। ଏଇ ଯେଉଁ ଦେଖୁନାହାନ୍ତି ଗଦର ହେଉଛି, ସେପଟୁ ଗୋଟେ ଲାଇନ୍, ଏପଟୁ ଗୋଟେ ଲାଇନ୍, କିଛି ଏଇଠି ଆସି କାଟା ହେଇକି ଭିଡ଼ା ଭିଡ଼ି ଠେଲା ପେଲା ହେଉଛନ୍ତି ତା ଭିତରେ।
କ'ଣ କହିବେ?
କେହି ପ୍ରଶାସନିକ କଣ୍ଟ୍ରୋଲ ରହିବା ଦରକାର ନା, ଏମାନେ କେହି କଣ୍ଟ୍ରୋଲ ନାହିଁ। ଏଇଠି ଆସି ଗଦର ହେଉଛି ସବୁ ଦେଖୁନାହାନ୍ତି।
ଏଇ ନୂଆ ବର୍ଷ 2024ରେ ଆମେ ଦର୍ଶନ କଲେ ବର୍ଷଟା କେମିତି ସୁଖମୟରେ କଟିବ, ସମସ୍ତଙ୍କର ମଙ୍ଗଳ ହେବ, ସେଇ ପ୍ରାର୍ଥନା କରିକି ଯିବୁ। ଆଉ
କ'ଣ କହିବେ, କେତେ ସମୟ ଧରି ଧାଡ଼ି ଲାଇନରେ ରହିଲେଣି?
ରହିଲେଣି ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଇଗଲାଣି। ହଉ, କିନ୍ତୁ ପ୍ରଭୁଙ୍କୁ ତ ଦର୍ଶନ କରିବୁ ନା, ଦର୍ଶନ କରିକି ଠାକୁରଙ୍କୁ ଜଣେଇକି ଦୁଃଖ ଯିବୁ। ଆଉ।
ଆଗକୁ ଆଣନ୍ତୁ, ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ।
हाँ, आधे घंटे बाद भैया तो लड़के भी आने वाले होंगे। हाँ, आ जाओ, अगर वो भी आ सकते हो तो आ जाओ, नहीं तो बीच में वो स्वामी के पास भी आ जाओ।
କୋଉଠି ଅଛୁ?
ये देख लो। ये मंदिर है सब, अंदर गया भी है। चलो, यहाँ भीड़ भीड़ घनी जो अंदर भेजिया बनाने ने बाहर खड़ा है। हैं?
କିଏ କିଏ?
ହଁ, ମୋ ନାଁ ଅଭିଳାଷ ମହାପାତ୍ର, ଇଏ ରାକେଶ ସାହୁ।
କୋଉଠୁ ଆସିଥିଲେ?
ଆମେ ଏଇଠି ଭୁବନେଶ୍ୱରରେ କୋଚିଂ ନେଉଛୁ ଏବେ।
ହଁ, ରହ, ମୁଁ ତତେ ଇଭିନିଂରେ କଲ୍ କରୁଛି।
କ'ଣ କହିବେ, ଆପଣ ଯୁବପିଢ଼ି ଜଣେ, ଆଜି
ହଁ, ମୁଁ ଏବେ ମନ୍ଦିରରୁ ଲିଙ୍ଗରାଜରୁ ବାହାରୁଛି ତ ଭିତରେ ଅଛି।
ପ୍ରଥମ ବର୍ଷ ଜାନୁଆରୀ ନୂଆ ବର୍ଷର ପ୍ରଥମ ମାସର ପ୍ରଥମ ସୋମବାର
ହଁ, ବାହାରିଲେ ମୁଁ ତତେ ଗଲା ପରେ କଲ୍ କରିବି, ୟା ତ ଇଭିନିଂରେ ବାହାରକୁ ବାହାରେ ହେଲା।
ହଁ।
ମନ୍ଦିରକୁ ଆସିବାର ମୂଳ ଲକ୍ଷ୍ୟ କ'ଣ ରହିଛି?
ହଁ, କରିବି, ହଉ।
ହଁ, ଆଜି ତ କୋଇନ୍ସିଡେନ୍ସଲି ପଡ଼ିଯାଇଛି, ସୋମବାରକୁ ପଡ଼ିଛି ନୂଆ ବର୍ଷରେ। ତ ଭିଡ଼ ତ ଆପଣମାନେ ଦେଖିପାରୁଥିବେ ଯାହାକି ଅଛି। ତ ବହୁତ କଷ୍ଟରେ ଆମେ ଦର୍ଶନ ପାଇଲୁ ମହାଦେବଙ୍କର। ଯାହା ଦର୍ଶନ ସୁରୁଖୁରୁରେ ହେଇଗଲା, ଖୁସି ଅଛୁ।
ଆମେ ବି ଦେଖିପାରୁଛୁ ଆପଣ ଜଣେ ଯୁବପିଢ଼ି, ଆଜି ଭଳିଆ ଦିନରେ ପିକନିକ୍ ପାର୍ଟି ପ୍ରୋଗ୍ରାମ ଛାଡ଼ିକି ଆଜି ପ୍ରଭୁଙ୍କ ଦର୍ଶନ କରିବା ନିଆରା କ'ଣ ଅଛି?
ହଁ, ଏବେ ସବୁ ଜିନିଷ ଗୁଡ଼ା କ୍ଲବ୍ସ ଗୁଡ଼ା ସବୁ ଓଭର ଡେଟେଡ଼ ହେଇଗଲାଣି, ଆଉଟଡେଟେଡ଼ ହେଇଗଲାଣି। ତ ଆମେ ରିଲିଜିୟସକୁ ରିଲିଜିଅନକୁ ନେଇକି ଆମେ ମନ୍ଦିର ଆସିବା ପାଇଁ ବେଟର୍ ଫିଲ୍ କରୁ।
ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ଓଡ଼ିଶାବାସୀ ତ ସମସ୍ତଙ୍କର ଭ୍ୟୁଜ୍ ଡିଫରେଣ୍ଟ ଆଉ ପର୍ସପେକ୍ଟିଭ ବି ଡିଫରେଣ୍ଟ। ତ ଯେଉଁମାନେ ଚାହିଁବେ ସେମାନେ ତ ନିହାତି ଆସିବେ, କହିଲେ କିଛି ଫରକ ପଡ଼ିବନି ପ୍ରାୟତଃ। ଫିର୍ ବି ଯଦି କିଛି ଡିଫରେଣ୍ଟ ଚାହୁଁଛନ୍ତି ତ ଭଗବାନଙ୍କ ଦର୍ଶନ କଲେ ଯେଉଁ ସ୍ପିରିଚୁଆଲିଜିମ୍ ଯେଉଁଟା ଡେଭଲପ୍ ହୁଏ କି ଗୋଟେ ଇନର୍ ସ୍ପିରିଟ୍ ଆସେ ଗୋଟେ ମନ୍ଦିର ଆସିଲେ ଯେଉଁ ଫିଲ୍ ହୁଏ, ସେ ଜିନିଷଟା ଏଇଠି ମିଳିବ, ଯେଉଁଟାକି କୌଣସି କ୍ଲବ୍ କି ପିକନିକ୍ରେ ମିଳିବ ନାହିଁ, ଯେଉଁଟା ମୋର ପର୍ସନାଲ୍ ଅନୁଭୂତି।
Thank you. ଆପଣ ପରିଚୟଟା ଦେବେ, କୋଉଠୁ ଆସିଥିଲେ?
ମୋ ନାଁ ଅସିତ କୁମାର ଜେନା।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଏଠୁ ଯାଆଁଳାରୁ।
ଆଉ କ'ଣ କହିବେ ଭାଇ, ଆପଣ ଜଣେ ଯୁବପିଢ଼ି, ଆଜି ହେଉଛି ନୂଆ ବର୍ଷର ପ୍ରଥମ ମାସର ପ୍ରଥମ ସୋମବାର, ବାବାଙ୍କୁ ଦର୍ଶନ କଲେ, କ'ଣ କୃପା ଲାଭ କଲେ,
ଆଜ୍ଞା। ଆଜ୍ଞା। କୃପା ଲାଭ କ'ଣ, ସଂସାର ମଙ୍ଗଳ ପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କଲି ଆଉ।
କେତେ ଆନନ୍ଦ ମିଳିଲା?
ନିଶ୍ଚିତ ବହୁତ ଆନନ୍ଦ ମିଳିଲା।
ଆପଣ ଜଣେ ଯୁବପିଢ଼ି, ନିହାତି ଦେଖିବା ଯେ ଯୁବପିଢ଼ି ହିସାବରେ ଆଜି ଏଭଳିଆ ଦିନରେ ପିକନିକ୍, ପାର୍ଟି, ପାର୍କ ଏସବୁ ନ ଯାଇ ଧାର୍ମିକ ଆଡ଼କୁ କାହିଁକି ଆପଣଉଛନ୍ତି?
ନିଶ୍ଚିତ ଭାବେ ଆମେ ଯେତେ ବଡ଼ ହେଇଯାଉ, ଯେକୌଣସି ପୋଜିସନରେ ପହଞ୍ଚୁ, ନିଜ ରୁଟ୍କୁ କି ନିଜ ଜଡ଼କୁ କେବେ ଛାଡ଼ିବା କଥା ନୁହେଁ। ଆମେ ଯେହେତୁ ସନାତନ ସଂସ୍କୃତି, ସନାତନ ଧର୍ମର ଲୋକ, ନିହାତି ଭାବେ ଆସ୍ଥା ଏବଂ ପ୍ରଭୁଙ୍କ ପ୍ରତି ଆମ ଧର୍ମର ଯେଉଁ ଆସ୍ଥା ରହିଛି ତା ରହିବା ନିହାତି ଦରକାର।
କ'ଣ କହିବେ, ଏଇ ଯେଉଁ ନୂଆ ଆପଣ ଯେଉଁ ଗୋଟେ କଥାଟା ମେସେଜ ଦେଲେ, ଆକୁ ନେଇକି ଓଡ଼ିଶାବାସୀଙ୍କୁ ଆଉ କ'ଣ ମେସେଜ ରଖିବେ?
ନା, ନିଶ୍ଚିତ ଭାବେ ମୁଁ ସବୁ ଯୁବପିଢ଼ି, ସମସ୍ତ ସବୁ ବର୍ଗର ଲୋକମାନଙ୍କୁ କହୁଛି, ନିଜ ଯେଉଁ ରୁଟ୍ ରହୁଛି, ନିଜ ଆସ୍ଥା ଧର୍ମକୁ କେବେ ଛାଡ଼ନ୍ତୁନି। ତୁମେ ଯେକୌଣସି ଯେତେ ବଡ଼ ପୋଜିସନରେ ପହଞ୍ଚିଯାଅ, କିନ୍ତୁ ନିଜ ରୁଟ୍କୁ ରହିବା ନିହାତି ଦରକାର।
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ।
କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱର ଖଣ୍ଡଗିରି ଡୁମଡୁମାରୁ ଆସିଛି।
କ'ଣ କହିବେ ଯେ ନୂଆ ବର୍ଷ ମାସ ସମସ୍ତ ଆଜି ଲିଙ୍ଗରାଜ ଦର୍ଶନ କଲେ, କ'ଣ?
କଷ୍ଟରେ ଦର୍ଶନ କରିଛୁ ଆଉ ଦର୍ଶନ କରିକି ବହୁତ ଲାଗୁଛି। ଆଉ ମାନେ ବହୁତ ଭିଡ଼ ଅଛି, କିନ୍ତୁ ବହୁତ ଦର୍ଶନ କରିବା ପାଇଁ ବି ମୁଁ ଖୁସି ଅଛି ବହୁତ। ଭଗବାନ କରନ୍ତୁ ସମସ୍ତଙ୍କର ଦିନଟି ଆଜି ବହୁତ ଭଲରେ ଆରମ୍ଭ ହଉ, ବର୍ଷଟା ବି ଭଲରେ।
ଦର୍ଶନ କେତେ ସମୟ ହେଇଥିଲା?
ବହୁତ ସମୟ, ମାନେ ବହୁତ ସମୟ ଲାଗିଛି, ବହୁତ ହଇରାଣ ସେ ଯାଉଛନ୍ତି।
ଏବେ ପ୍ରଶାସନିକ କିଛି ଢିଲା ରହିଯାଉଥିଲା କି?
ନାଇଁ, ସେଇଟା ତ କିଛି ନାହିଁ, କିନ୍ତୁ ବହୁତ ଯଦି ପବ୍ଲିକ କେତେ ଯଦି ନିଜେ ନ ବୁଝିପାରିବେ ବି କ'ଣ ଦେଖିଲେ, କିନ୍ତୁ ଯାଉଛନ୍ତି।
କ'ଣ କହିବା, ଅଲଗା ଦିନରେ ବି ଆପଣ ଲିଙ୍ଗରାଜ, ଆଜି ନୂଆ ବର୍ଷ ତାକୁ ନେଇକି ଆପଣ ପିକନିକ୍, ପାର୍ଟି ପ୍ରୋଗ୍ରାମ କରିପାରିଥାନ୍ତେ, ଧାର୍ମିକ ପ୍ରତି କାହିଁକି ଆପଣେଇଲେ?
ଆଜି ହଁ ଆଜ୍ଞା। ନା, ସେଇଟା ତ ଅଲଗା କଥା, କିନ୍ତୁ ଭଗବାନଙ୍କୁ ଆଗେ ଆମେ ମାନେ ଦେଖିଲେ ହିଁ ସେ ଆମ ଦିନଟା ହିଁ ଦିନ ସାରା କଟୁଛି। ସେଥିପାଇଁ ବର୍ଷଟା କେମିତି ଭଲରେ କଟିବା ପାଇଁ ଆମେ ଆସିଛୁ ଆଉ ଭଗବାନଙ୍କ ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ମୁଁ ଆସିଛି।
କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରଖିବେ?
ଓଡ଼ିଶାବାସୀଙ୍କୁ କହିବି, ସବୁ ଜାଗାକୁ ଆସନ୍ତୁ, ସବୁ ପାର୍ଟି କରନ୍ତୁ, ଇଏ କରନ୍ତୁ, କିନ୍ତୁ ଭଗବାନଙ୍କୁ ଆସିକି ପ୍ରଭୁଙ୍କୁ ଆଗେ ପ୍ରଥମେ ଦର୍ଶନ କରନ୍ତୁ ଆଉ ବହୁତ ଭଲରେ ଦିନଟି କଟୁ ଆଉ ସମସ୍ତଙ୍କ ପାଇଁ ଭଲ ପ୍ରାର୍ଥନା ହିଁ କରନ୍ତୁ। ମୋର ଏତିକି ହିଁ ଓଡ଼ିଶାବାସୀଙ୍କୁ ରହିବ, ଭଲରେ ରୁହନ୍ତୁ।
କଳାହାଣ୍ଡି ଜୁନାଗଡ଼ରୁ ଆସିଥିଲି।
ଏତେ ଦୂରରୁ ଆସିଥିଲେ ଆପଣ, ସେପଟେ ବି ପିକନିକ୍ ସ୍ପଟ୍ ଅଛି, ଆଜି ନୂଆ ବର୍ଷରେ ଲିଙ୍ଗରାଜ ଦର୍ଶନ କେମିତି ଲାଗିଲା?
ହଁ, ଅଛି। ପିକନିକ୍ ଅଲଗା କଥା ଆଉ ମନ୍ଦିର ଦର୍ଶନ, ଭଗବାନଙ୍କ ଦର୍ଶନ, ତାଙ୍କ ଆଶୀର୍ବାଦ ଅଲଗା କଥା। ଯାହାହେଲେ ବି ନୂଆ ବର୍ଷରେ ଆମେ ଭଗବାନଙ୍କର ଦର୍ଶନ ପାଇଲେ ତାଠୁ ବଡ଼ ସୌଭାଗ୍ୟ ଆଉ କିଛି ନାହିଁ।
କ'ଣ କହିବେ, ଯୁବପିଢ଼ି ମାନେ କାହିଁକି ଧାର୍ମିକ ପ୍ରତି ଏତେ ଆପଣାଉଛନ୍ତି ଏବେ?
ଧାର୍ମିକ ପ୍ରତି ଆପଣେଇବାର କାରଣ ବି ଅଛି। ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଆମେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ତଳେ ହିଁ ରହିଥାଉ।
କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରଖିବେ?
ହଁ, ଆଜି ତ ନବବର୍ଷ, ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ସମସ୍ତଙ୍କର ଚଲାପଥ କୁସୁମିତ ହଉ, ତାଙ୍କ ଚଲାପଥ ତୁଳା ପରି ନରମ ହଉ, କଣ୍ଟକିତ ନ ହଉ, ଏତିକି କହିବି।
ଧନ୍ୟବାଦ।
ଧନ୍ୟବାଦ।
ବିଜେପି କଲେଜ ପାଖରୁ।
ଦେଖିବା ଯେ ଜଣେ ଯୁବପିଢ଼ି ଆପଣ ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା, କ'ଣ କହିବେ, କେତେ ଖୁସି, ମନରେ କେତେ ଖୁସି ଅଛି,
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ମୋର ଆଶା ଥିଲା ନୂଆ ବର୍ଷରେ ମୁଁ ଲିଙ୍ଗରାଜ ମନ୍ଦିର ଆସିବି ବୋଲି, ଏଇଟା ପୂରଣ ହେଉଛି, ମୋତେ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ସେମାନଙ୍କର ମନୋବାଞ୍ଛା ପୂରଣ ହେଉ। Thank you, thank you to.